ଅପାର ସମ୍ଭାବନା ରାଜ୍ୟ ଓଡ଼ିଶା, କିନ୍ତୁ ସମ୍ଭାବନାକୁ ସମ୍ଭବରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କୁ, ବିଜୁ ଜନତା ଦଳ ସରକାରକୁ ରାଜ୍ୟବାସୀ 18 ବର୍ଷ କାଳ ସମୟ ଦେଇଛନ୍ତି। ସମ୍ଭାବନାକୁ ସମ୍ଭବ କରିବାରେ 18 ବର୍ଷ ଭିତରେ ହେଇପାରିଲା ନାହିଁ, ଆଜି କିଭଳି ସମ୍ଭବ ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ଆପଣ ସାମ୍ନାରେ ଆଜି ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ତାଳଚେର ଥର୍ମାଲ ପାୱାର ଷ୍ଟେସନରେ ଆପଣଙ୍କର ସମ୍ପ୍ରସାରଣ ପାଇଁ 1320 ମେଗାୱାଟର ପ୍ରକଳ୍ପ ହେବା ପାଇଁ 9700 କୋଟି ଟଙ୍କା ମଞ୍ଜୁରୀ ହେଇଛି, କିନ୍ତୁ ରାଜ୍ୟ ସରକାର ଅନୁମତି ଦେଉନାହାନ୍ତି ଏପ୍ରିଲ ମାସ ଚିଠି ଦେଲା ପରେ। ଆଉ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହେଁ, ଏଠି ଯେଉଁ ପ୍ରଶାସନିକ ବ୍ୟବସ୍ଥା ଅଛି, ମଝିରେ ଆପଣଙ୍କର 6-7 ମାସ ତଳେ କେନ୍ଦ୍ର କୋଇଲା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ। 316 ଦିନ କାଳ କୋଇଲା ଖଣି ବନ୍ଦ ହେଇଛି ତାଳଚେର ଅଞ୍ଚଳରେ, ଯାହାଫଳରେ କି ରାଜ୍ୟ ସରକାର 890 କୋଟି ଟଙ୍କା ରାଜସ୍ୱ ହାନି ରାଜ୍ୟର କରିଛନ୍ତି। ଯଦି ପବ୍ଲିକ ସେକ୍ଟରମାନଙ୍କୁ ସୁରକ୍ଷା ମିଳୁନାହିଁ, ପବ୍ଲିକ ସେକ୍ଟର ମାନେ ତାଙ୍କର ରାଜସ୍ୱ ଦେଉଛନ୍ତି ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ ଦେଉଛନ୍ତି, ତାପରେ ମଧ୍ୟ ସରକାର ସୁରକ୍ଷା ଦେଇପାରୁନାହାନ୍ତି ଏବଂ ଲୋକମାନଙ୍କର ସମସ୍ୟା ସମାଧାନ କରିପାରୁନାହାନ୍ତି। 2015 ମସିହାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଅନୁଗୁଳ ଜିଲ୍ଲାର କୋଇଲା ଖଣିର ସମସ୍ୟାର ସମାଧାନ 3 ମାସରେ ହେବ। ମୁଁ ତାଙ୍କୁ ଚିଠି ଲେଖିଥିଲି ଯେ ଆପଣଙ୍କର ଅନୁଗୁଳ ଜିଲ୍ଲାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ନାହାନ୍ତି, ରିହାବିଲିଟେସନ୍ ଅଫିସର ନାହାନ୍ତି, ଜମିହରା ପ୍ରଜାମାନଙ୍କର ସମସ୍ୟା ସମାଧାନ କରିବ କିଏ? ଯଦି ଦୁଇଟା ଅଫିସର ଦେଇପାରୁନାହାନ୍ତି ତାହେଲେ ଆପଣଙ୍କର ଶିଳ୍ପ କ'ଣ ବସିବ?
ଓକେ, ଶ୍ରୀଯୁକ୍ତ ସାମଲ, ଆପଣ କହିଲେ 18 ବର୍ଷରେ ହେଇନି, ଯଦି ଏବେ କେମିତି ହେବ? ମାନେ 18 ବର୍ଷରେ ଯାହା ହେଇପାରିନଥିବ ସେଥିରୁ 9 ବର୍ଷ ମାଇନସ୍ କରିଦିଅନ୍ତୁ। ଆପଣଙ୍କର ବି ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ ଆପଣଙ୍କ ଦଳର। ଯଦି 18 ବର୍ଷରେ କିଛି ହେଇନି ମାନେ କିଛି ହେବନି, ତାମାନେ କେବେ କିଛି ହେବନି। ଯଦି ୟୁପିଏ ଅମଳରେ ଯାହା ହେଇନଥିଲା ମାନେ ଏନଡିଏରେ ବି କିଛି ହେଉନି।
ହବ ନିଶ୍ଚିତ ଭାବରେ, କିନ୍ତୁ ଏଇ ନେତୃତ୍ୱରେ ନୁହେଁ।
ହଁ ହଁ
ଆଜି ତାଙ୍କ ନିଜ ଜିଲ୍ଲାରୁ କ୍ଷୁଦ୍ର, ରାଜ୍ୟରେ 15,000ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ମଧ୍ୟମ ଶିଳ୍ପ ଅଛି। ଖୋଦ ଗଞ୍ଜାମ ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ 1000ରୁ ଅଧିକ ଶିଳ୍ପ ବନ୍ଦ ହୋଇକି ପଡ଼ିଛି, ଅନେକ ଶିଳ୍ପ ଦେବାଳିଆ ହେଇଯାଇଛି।
ହଁ ହଁ
ରାଜ୍ୟ ସରକାର ଯେଉଁ ଶିଳ୍ପକୁ ପ୍ରୋତ୍ସାହନ ଦେଉଛନ୍ତି, ଆଜି ଯେଉଁ ପଞ୍ଚାୟତ ସମିତି ଶିଳ୍ପ ଥିଲା, ଶତାଧିକ ଶିଳ୍ପ ବନ୍ଦ ହୋଇକି ପଡ଼ିଛି।
କିନ୍ତୁ 2016 ପରେ 2,02,000 କୋଟି ଟଙ୍କାର ପୁଞ୍ଜିନିବେଶର ଆସିଛି, ସେଠିକି ପ୍ରସ୍ତାବ ଆସିଛି, ତ ଏଇଟା ଗୋଟେ ଆଚିଭମେଣ୍ଟ ନୁହଁ?
ଯଦି ଆମ ରାଜ୍ୟର ସରକାର, ଆପଣ ନିଜେ ୟା ପୂର୍ବରୁ ଉପସ୍ଥାପନ କରୁଥିଲେ ଯେ ଯେଉଁ ପୁଞ୍ଜି ଲଗାଣକାରୀ ସଂସ୍ଥାମାନେ ଆସିବା କଥା, ଆଜି ଯେଉଁ ବାତାବରଣ ରହିବା କଥା ଓଡ଼ିଶାରେ ଆଜି ବାତାବରଣ ଠିକ୍ ନାହିଁ।
କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ମେକ ଇନ ଇଣ୍ଡିଆ କଥା କହୁଛନ୍ତି, ଯଦି ଆମେ ମେକ ଇନ ଓଡିଶା କରିକି ପୁଞ୍ଜିନିବେଶ ପାଇଁ ଆକୃଷ୍ଟ କରାଯାଉଛି, ତାହେଲେ ଅସୁବିଧା କ'ଣ ଅଛି?
ପୁଞ୍ଜିନିବେଶ ପାଇଁ ଆକୃଷ୍ଟ କରିବା ପାଇଁ ଯେତେ ଆପଣ ଆକୃଷ୍ଟ କରିବା ପାଇଁ ନୂଆ ନୂଆ ଅଭିନବ ଉପାୟ ଅବଲମ୍ବନ କରିବା ଆମେ ସ୍ୱାଗତ କରିବୁ, କିନ୍ତୁ 18 ବର୍ଷ ଭିତରେ ହେଲା କ'ଣ, ହେଉଛି କ'ଣ, କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେଲା?
ସୁଲୋଚନା ମ୍ୟାଡାମ, 18 ବର୍ଷରେ ହେଇପାରିନି, ଏବେ ବି ହେଇପାରିବନି। ଏଇଟା କେବଳ ଆତ୍ମପ୍ରଚାର, ଆତ୍ମପ୍ରଚାରର ସର୍ବସ୍ୱ ଆପଣଙ୍କ ପାଇଁ ଆତ୍ମପ୍ରଚାର ଏଇଟା।
ବରଂ ଖଣି ଖାଦାନକୁ ବନ୍ଦ କରୁଛନ୍ତି, ଶିଳ୍ପକୁ ବନ୍ଦ କରୁଛନ୍ତି।
ଦେଖନ୍ତୁ, କାଳନ୍ଦୀ ବାବୁ କ'ଣ କହିବେ, ସେ ତ ବିରୋଧୀ ଦଳ, ବିରୋଧ କରିବା ତାଙ୍କର କାମ, ସେ କାମ ତାଙ୍କ କାମ ସେ କରୁଛନ୍ତି।
ହୁଁ
ଏଠି ଗୋଟେ କଥା ସେ ଜାଣି ରଖିବା ଦରକାର, 2000ରେ ତାଙ୍କ ସରକାର ମଧ୍ୟ ସରକାରରେ ସେ ସାମିଲ ଥିଲେ 9 ପର୍ଯ୍ୟନ୍ତ।
ହୁଁ ହୁଁ
ତେଣୁ କମ୍ ସେ କମ୍ ତାଙ୍କର ସେତେବେଳେ ହୁଏତ ମନେ ଥିବ ନଥିବ କି କ'ଣ ପ୍ରୋବ୍ଲେମ୍ ଥିବ ମୁଁ ତ କହିପାରୁନି, କିନ୍ତୁ ଟିକେ ହିଷ୍ଟ୍ରିକୁ ବୁଝିକି ଦେଖନ୍ତୁ 2000 ପୂର୍ବର ସ୍ଥିତି କ'ଣ ଥିଲା ଏବଂ 2000 ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଥିଲା।
ହୁଁ
ଷ୍ଟିଲ୍ ପ୍ଲାଣ୍ଟ କହିଲେ ସେଲ୍ର ଗୋଟେ ଆଉ ମେସ୍କୋ ଗୋଟେ, ମାନେ ଯେଉଁ କହନ୍ତିନି ଦରମରା ସିଚୁଏସନରେ ଥିଲା।
ହୁଁ
ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତିକ ହେଇଛି, ଏମିତି ପାଖାପାଖି 118ରୁ ଅଧିକ ବୃହତ୍ ଶିଳ୍ପ ପ୍ରତିଷ୍ଠା ପାଇଁ ଆସିଛି। ତା ଭିତରୁ ଆମେ ଯେଉଁ କଥା କୁହାଯାଉଛି ପାଖାପାଖି 65%କୁ କାମରେ ଲଗାଯାଇଛି, ଯେଉଁଥିରେ କି ସେ ଆସିକି କିଛି ପ୍ରଡକ୍ସନ୍ ଅଲରେଡ଼ି କଲେଣି, କିଛି କେଉଁ ଷ୍ଟେଜରେ ସବୁ ଅଛନ୍ତି। ତା ଭିତରେ ସେ ନିଜେ ବି ଜାଣିବା ଦରକାର, ଜେଏସ୍ପିଏଲ୍ ପାଖରୁ ଆରମ୍ଭ କରି ଟାଟା ଷ୍ଟିଲ୍ ପାଖରୁ ଆରମ୍ଭ କରି ସବୁ ହେଇଛି। ହଁ, ପସ୍କୋ ମିତ୍ତଲ ଫେରି ଯାଇଛି, ଏକଥାକୁ ନେଇକି ସେମାନେ ବହୁତ ହ୍ୟୁ ଆଣ୍ଡ କ୍ରାଏ କରିଛନ୍ତି। ମୋତେ ଏଠି ଗୋଟେ କଥା କୁହନ୍ତୁ, ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି? ହଁ, ଆମେ ଆଡ଼ମିଟ୍ କରୁଛୁ ଯେ ପ୍ରଥମେ ଯେଉଁ ଇଣ୍ଡଷ୍ଟ୍ରି ଆସିଥିଲା ସବୁଗୁଡ଼ିକ ପ୍ରାୟତଃ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଆସିଥିଲା। ଯେହେତୁ ଏଠି ମାଇନ୍ସର ଅପାର ସମ୍ଭାବନା ରହିଛି, ଖଣିଜ ପଦାର୍ଥର ଗୋଟେ ଗନ୍ତାଘର ବୋଲି କୁହାଯାଏ ଓଡ଼ିଶାକୁ, ତେଣୁ ସେମାନେ ତାକୁ ଆକୃଷ୍ଟ ହେଇକି ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଆସିଲା। ଯେଉଁ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମଟାକୁ ଟିକେ ବୁଝିବା ଦରକାର ଯେ କି ବେଶୀ ଜାଗା ଲ୍ୟାଣ୍ଡ ଆକ୍ୱିଜିସନ୍ ତାଙ୍କର ବେଶୀ ଦରକାର, ଏବଂ ଯେଉଁଥି ନେଇକି ଯେଉଁ R&R policy ଯଦିଓ ଓଡ଼ିଶାର ସବୁଠାରୁ ଭଲ ପଲିସି, ତଥାପି ପ୍ରୋବ୍ଲେମ୍ ହେଲା। ଆଉ ଯେଉଁଥିପାଇଁ କି ଏବେ ଫୋକସଟା ସିଫ୍ଟ କରିଛି। ଏବେ ଆନ୍ସିଲିଆରୀ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଫୁଡ ପ୍ରୋସେସିଂ କଥା କୁହନ୍ତୁ, ପେଟ୍ରୋକେମିକାଲ କଥା କୁହନ୍ତୁ, ପ୍ଲାଷ୍ଟିକ କଥା କୁହନ୍ତୁ, ଟେକ୍ସଟାଇଲ କଥା କୁହନ୍ତୁ।
ମ୍ୟାଡାମ, ମତେ ଗୋଟେ କଥା କୁହନ୍ତୁ, ଆପଣ 2000 ମସିହାରୁ ବର୍ତ୍ତମାନ ସୁଦ୍ଧା 92ଟି ଏମଓୟୁ ସାଇନ୍ କରିଛନ୍ତି।
ହଁ,
92ରୁ ଆପଣଙ୍କର 46ଟାରେ ଆଂଶିକ ଉତ୍ପାଦନ, ଏଇଟା ବିଧାନସଭାର ଆସେମ୍ବଲି, ଏଇଟା ମୋ ଆସେମ୍ବଲିର ଆନ୍ସର, ଏଇଟା ମୁଁ ମନରୁ କହୁନି। ସେଥିରେ 1,75,444 ଜଣଙ୍କୁ ନିଯୁକ୍ତି ମିଳିଛି। ଏ ଯେଉଁ ନିଯୁକ୍ତିକୁ ନେଇକି ବି ଏଇଆ ପ୍ରଶ୍ନ ଅଛି ଯେ ସମସ୍ତେ ଓଡ଼ିଆ କି ନାହିଁ, କାରଣ ଯଦି ଆପଣ ବିଭିନ୍ନ କ୍ଷେତ୍ରରେ ରହିବେ, ଯାହା ରୁଲ୍ ଅଛି 60%ରୁ ଅଧିକ ମ୍ୟାନେଜରିଆଲ ସ୍କିଲ୍, 35%ରୁ ଅଧିକ ଲେବର ସ୍କିଲ୍, ସେଥିରେ ଓଡ଼ିଆ ବି ଚାକିରି ପାଉନାହାନ୍ତି। ଏକ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 15 ଲକ୍ଷ ନିଯୁକ୍ତିରୁ, ଏଥିରୁ ମାତ୍ର 1,75,444 ଜଣଙ୍କୁ ନିଯୁକ୍ତି ମିଳିଛି।
ଏକ୍ଜାକ୍ଟଲି, ମୁଁ ସେଇ
ମୋଟ 92 46 ଆଂଶିକ ଉତ୍ପାଦନ। ଆପଣ ପାୱାର ସେକ୍ଟରରେ 26ଟା ଏମଓୟୁ ସାଇନ୍ କରିଥିଲେ।
ନାଇଁ, ନିଯୁକ୍ତି କହିଲେ ଆପଣ କେବଳ ତା ଯେ ଷ୍ଟିଲ୍ ମାନେ ଇଣ୍ଡଷ୍ଟ୍ରି ବା ମିନେରାଲ ହେଭି ଇଣ୍ଡଷ୍ଟ୍ରି କଥା କୁହନ୍ତୁନି। ଏମଏସଏମଇରେ ମୁଁ ତ ଆପଣଙ୍କୁ କହିବି ଯେ ଏମଏସଏମଇରେ 2017 ସୁଦ୍ଧା 2,49,000 ଏମଏସଏମଇ ରାଜ୍ୟରେ ମାନେ କାମ କରିଛି, ଯୋଉଥିରେ କି 11 ଲକ୍ଷ ଲୋକ ନିଯୁକ୍ତି ପାଇଛନ୍ତି।
ହଁ,
ସେଟା ଟିକେ ଆପଣ ବି ଦେଖିବା ଦରକାର। ସେଟା ସେଇ ଯୋଉ
11 ଲକ୍ଷ କୋଉ ଭଳିଆ ନିଯୁକ୍ତି ଅଛି ଏମଏସଏମଇ ସେକ୍ଟରରେ?
ଛୋଟ ଛୋଟ କାମ ପାଖରୁ ଆରମ୍ଭ କରିକି ଯୋଉମାନେ MSME sector is a different sector, ଆପଣ ଜାଣିଛନ୍ତି, ତାକୁ ନେଇକି
ହଁ, କେନ୍ଦ୍ର ସରକାର ବି ସେମିତି କହୁଛନ୍ତି 11 କୋଟି ନିଯୁକ୍ତି ଦେଇଛୁ ଆମେ ବିଭିନ୍ନ ମୁଦ୍ରା ବ୍ୟାଙ୍କ ଇଏରେ ଏମଏସଏମଇରେ, କିନ୍ତୁ ଆପଣ ସେଟାକୁ ସମାଲୋଚନା କରୁଛନ୍ତି ନା କେମିତି 2 କୋଟି ଟଙ୍କାର ହେଲା ବୋଲି?
ଦେଖନ୍ତୁ, ତାଙ୍କର ଯଦି ଦେଇଥିବେ, ତାଙ୍କର ଦେଇଥିବେ, ଆମେ ସେଥିରେ କଣ କହିପାରିବୁ? ନାଇଁ, ସମାଲୋଚନା ନା, ସମାଲୋଚନା ଏଇଥିପାଇଁ ଅଛି, ସେ କହିବେ ପକୋଡ଼ା ତିଆରି କରିକି ତାକୁ ଏମ୍ପ୍ଲୟମେଣ୍ଟ ଭିତରକୁ ଆଣିବେ।
ହଁ,
ଆମେ ସେ କଥା କହୁନୁ।
ଯୋଉ କେନ୍ଦ୍ରମନ୍ତ୍ରୀ ଯୋଉ ଚିଠି ଲେଖିଛନ୍ତି ମ୍ୟାଡାମ ଆଜି, ଏନଟିପିସିର 9785 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ହେଇଛି, କିନ୍ତୁ ଆମେ କ୍ଲିୟରାନ୍ସ ମିଳୁନି।
ଆମେ ମୁଁ ଏକ୍ଜାକ୍ଟଲି ସେଇ କଥାକୁ ଆସିବି। ନାଇଁ, ଏଠି କେନ୍ଦ୍ରମନ୍ତ୍ରୀ ତାଙ୍କ ନିଜ ଡିପାର୍ଟମେଣ୍ଟରେ ଅବସ୍ଥା, ତଳର ଯାହା ଅବସ୍ଥା ହେଲାଣି, ସେ କଥାକୁ ନ ଦେଖିକି ଏବେ ସେ ଏନଟିପିସି, ନାଇଁ, ମୁଁ ସେ କଥା ଜମା ସେ କଥା କହୁନି।
ମାନେ ତୈଳର ଅବସ୍ଥା ହେଲା ବୋଲି ଓଡ଼ିଶାର ବିକାଶ ପାଇଁ ଜଣେ ମନ୍ତ୍ରୀ ଚିଠି ଲେଖିବେନି ମ୍ୟାଡାମ?
ମୁଁ ଲେଖିଥିଲେ ବହୁତ ଭଲ କଥା, ଏନଟିପିସି କଥା ଲେଖିଛନ୍ତି।
ନାଇଁ, ଏଇଟା କୋଉ ପ୍ରକାର ଆର୍ଗୁମେଣ୍ଟ ମୁଁ ବୁଝିପାରୁନି। ହଁ
ମୁଁ ଟିକେ ଏନଟିପିସି କଥା ଆସୁଛି ସେଇ ପଏଣ୍ଟକୁ।
ହଁ ହଁ,
ଏନଟିପିସିରେ ଯୋଉଭଳି ଭାବରେ ତାଙ୍କର ଆସପଣ୍ଡ ତିଆରି ହଉନି, ଯୋଉଭଳି ଭାବରେ ଆସପଣ୍ଡରେ କ୍ଷତିଗ୍ରସ୍ତ ହଉଛନ୍ତି ଲୋକ, ପଲ୍ୟୁସନ କଣ୍ଟ୍ରୋଲ କରୁନାହାନ୍ତି, ପାୱାର ପରଚେଜ ଆଗ୍ରିମେଣ୍ଟ ଠିକ ଭାବରେ ହେଇପାରୁନି, ଇଏ ନାଇଁ, ଇଏ ସବୁ ଜିନିଷକୁ ସଲ୍ଭ କଣ ପାଇଁ କରାଯାଉନି, ଏକଥା ରାଜ୍ୟ ସରକାର।
ସେଇଥିପାଇଁ ଏଇଟା ମିଳୁନି। ନାଇଁ, ସେଇଥିପାଇଁ ଏଇଟା ମିଳୁନି କି? ନାଇଁ, ଆସ୍ ଫଣ୍ଡ ଯୋଗୁଁ ତାଙ୍କୁ ମିଳୁନି କି ପରମିଶନ? ଏଇଟା ରିଜନ
ନାଇଁ, କେବଳ there are so many reasons ଯୋଉଥିପାଇଁ ଏ ପେଣ୍ଡିଂ ହେଇକି ରହିଛି, ଯୋଉଥିପାଇଁ ଏ ପେଣ୍ଡିଂ ହେଇକି ରହିଛି।
ମ୍ୟାଡାମ? ଆପଣଙ୍କର ଯୋଉ ଇଣ୍ଡଷ୍ଟ୍ରି ଚାଲୁଛି, ଯୋଉ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଚାଲୁଛି, ସେମାନେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର
ମୁଁ ଟିକେ
ସେ
ନିୟମ
ଇଣ୍ଟରଫର
ଶୁଣନ୍ତୁ, ସେଇଥିପାଇଁ ଏକ୍ସପାନସନ ପ୍ରୋସେସକୁ ଏଇଟା ଆଜ୍ଞା, ଏଇଟା ହଉଛି
ମାନୁଛନ୍ତି ମ୍ୟାଡାମ? ନାଇଁ, ଆପଣଙ୍କର ଯେତେ ଫ୍ୟାକ୍ଟ୍ରି ଚାଲିଛି, ଯେତେ ବଡ଼ ଇଣ୍ଡଷ୍ଟ୍ରି ଚାଲିଛି ମ୍ୟାଡାମ, ସେମାନେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ନିୟମକୁ ମାନୁଛନ୍ତି?
ନାଇଁ, ଅନେକ ମାନିବା ପାଇଁ ବାଧ୍ୟ ହଉଛନ୍ତି ଅନେକ ଜାଗାରେ।
ବହୁତ ଜାଗାରେ ତ ଆସ୍ ଫଣ୍ଡ ଭାଙ୍ଗିକି ଯାଉଛି, ତ ଏଇଟା ଗୋଟେ କ'ଣ ରିଜନ?
ନାଇଁ, ଆପଣ ଯୋଉ ଯେତିକ
ମୁଁ ଟିକେ ଏଥିରେ ଇଣ୍ଟରଫର କରିବାକୁ
ହଁ
ଆପଣ କୁହନ୍ତୁ, ନାଲକୋ କୁହନ୍ତୁ, ହଁ କୁହନ୍ତୁ।
ଚାହିଁବି। ଆସପଣ୍ଡ କଥା ଯେଉଁ କହୁଛନ୍ତି, ଟିଟିପିଏସ୍ର ଆସପଣ୍ଡ ମୋ ଗାଁରେ ଆସପଣ୍ଡ ଦୀର୍ଘ 6 ମାସ ହେଲା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆହାର ଯୋଜନା ବନ୍ଦ କଲା ଏମସିଏଲ୍, ଆହାର ଯୋଜନା ବନ୍ଦ କଲା ଏନଟିପିସି, ତେଣୁ କାମ କରି ଦିଆଯିବ ନାହିଁ।
ହଁ,
ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ଓକେ, ମୁଁ ଆସିବି ଶ୍ରୀଯୁକ୍ତ ବେହେରା, ଆପଣ ପାଖକୁ ଆସିବି। ଯୋଉ ପଲିଟିକାଲ ଆପଣ ଦେଖୁଥିଲେ ଆରୋପ ପ୍ରତ୍ୟାରୋପ, କିନ୍ତୁ ପ୍ରକୃତ କଥା କ'ଣ? ଜଣେ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ଆପଣଙ୍କର ଭିଜନ କ'ଣ? ଆପଣ କ'ଣ ଦେଖୁଛନ୍ତି ଯେ ଓଡ଼ିଶାର ଶିଳ୍ପାୟନ ସ୍ଥିତି କ'ଣ? ଯାହା କୁହାଯାଉଛି, ଯୋଉ ସୁନେଲି ସ୍ୱପ୍ନ ଦେଖାଯାଉଛି, ସେଟା ବାସ୍ତବ ରୂପ ନେବାର ସମ୍ଭାବନା ଅଛି ନା ଏଇଟା ଗୋଟେ କେବଳ ସମ୍ଭାବନାରେ ରହିଯିବ?
ଦେଖନ୍ତୁ, ବିଶ୍ୱବ୍ୟାପୀ ଯେଉଁଠି ପୁଞ୍ଜି ଅପରଚ୍ୟୁନିଟିକୁ ସବୁବେଳେ ତଲାସ କରିଥାଏ, ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ତାଙ୍କ ପୁଞ୍ଜି କେବଳ ସେଇ ଜାଗାରେ ଲଗେଇବେ ଯେଉଁଠି ତାଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଅଛି ଏବଂ ତାଙ୍କୁ ଲାଭ ମିଳିବ।
ହୁଁ ହୁଁ ହୁଁ
ତାଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତିଟି ଦେଶ, ଆମ ଦେଶର ମଧ୍ୟ ପ୍ରତିଟି ରାଜ୍ୟ ଏବଂ କେନ୍ଦ୍ର ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ନିଜ ନିଜ ଦେଶ ଆଡ଼କୁ, ନିଜ ନିଜ ରାଜ୍ୟକୁ ତାଙ୍କୁ ଆକୃଷ୍ଟ କରିବେ।
ହୁଁ
ଆପଣ ଦେଖିଥିବେ ଇଜ୍ ଅଫ୍ ଡୁଇଂ ବିଜନେସ୍ର ଆଲୋଚନା ହେଉଛି, ରାଜ୍ୟ ରାଜ୍ୟ ମଧ୍ୟରେ ପ୍ରତିଯୋଗିତା ହେଉଛି।
ହୁଁ ହୁଁ ହୁଁ
ଏବେ ଯେଉଁ କୋଅପରେଟିଭ୍ ଆଉ କମ୍ପିଟିଟିଭ୍ ଫେଡେରାଲିଜିମ୍, ଖାଲି କୋଅପରେଟିଭ୍ ଫେଡେରାଲିଜିମ୍ କଥା ହେଉଥିଲା, ଏବେ କମ୍ପିଟିଟିଭ୍ ଫେଡେରାଲିଜିମ୍ ହେଇଛି।
ହୁଁ କରେକ୍ଟ। ହୁଁ ହୁଁ
ରାଜ୍ୟ ରାଜ୍ୟ ଭିତରେ ଆପଣ ଦେଖିବେ ରାଙ୍କିଙ୍ଗ ହେଉଛି। ଆପଣ ଯଦି ଆଜି ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ମୁଁ ଇକୋନୋମିକ୍ ଟାଇମ୍ସରେ ଦେଖିଛି, ଆନ୍ଧ୍ରପ୍ରଦେଶ ସରକାର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି, ସେମାନେ ଯେଉଁ ଶିଳ୍ପକୁ ଆକୃଷ୍ଟ କରିବା ପାଇଁ ସେମାନେ ଗୋଟେ କ୍ରାଇଟେରିଆ ଦେଇଛନ୍ତି ଯେ ପ୍ରତିଟି ଏମ୍ପ୍ଲୟମେଣ୍ଟ ପାଇଁ ସେମାନେ ସବସିଡି ଦେବେ।
ହୁଁ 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 ହୁଁ।